ଥାନା ଅଧିକାରୀ ତପନ ନାହକ ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସିଙ୍କୁ ପଚରାଉଚରା। ଜଗତସିଂହପୁର ଥାନାର ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁସାରେ ହୋଇଛି କେସ୍ ନମ୍ବର 117/25। ଏସ୍ପି କହିଛନ୍ତି ପଚରାଉଚରା ଚାଲିଛି। ଏସ୍ପି ଅଫିସରେ ଅଟକ ଅଛନ୍ତି ଥାନା ଅଧିକାରୀ। ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଡୁଆରେ ବର୍ତ୍ତମାନ କୁଜଙ୍ଗ ଥାନା ଅଧିକାରୀ। ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସିଙ୍କୁ ପଚରାଉଚରା କରାଯାଇଛି, ତାଙ୍କୁ ଅଟକ ରଖାଯାଇଛି। ଆଇଆଇସିଙ୍କ ନାଁରେ ଜଣେ ହୋମଗାର୍ଡ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ହୋମଗାର୍ଡଙ୍କୁ କାଳେ ପ୍ରତାରଣା କରିଛନ୍ତି ଅଧିକାରୀ ଏବଂ ଏନେଇ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା ଏସ୍ପି କହିଛନ୍ତି। ଏସ୍ପି ଅଫିସରେ ବର୍ତ୍ତମାନ ଥାନା ଅଧିକାରୀ ଅଟକ ଅଛନ୍ତି। ତାଙ୍କୁ ବରିଷ୍ଠ ଅଧିକାରୀ ନିଜେ ମଧ୍ୟ ଏସ୍ପି ପଚରାଉଚରା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ତପନ ନାହକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।